ସଭିକୁ ଜୟ ମସିହ କି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ ଜାଣିବା ଆବଶ୍ୟକ ଅଟେ। ଅନେକ ସମୟରେ ଆମ୍ଭେମାନେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ପାଇଁ ପ୍ରୟାସ କରୁନାହୁଁ, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଇଚ୍ଛା ପାଳନ କରେ ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲେ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ପ୍ରଥମ ଇଚ୍ଛା ହେଉଛି ତୁମେ ପବିତ୍ର ଭାବରେ ଜୀବନ ବ୍ୟତୀତ କର। ପରମେଶ୍ୱରଙ୍କର ଇଚ୍ଛା ହେଉଛି ଆମ୍ଭେମାନେ ଶୁଦ୍ଧ ପବିତ୍ର ଭାବରେ ଜୀବନ ବ୍ୟତୀତ କରିବା। ଆଉ ପରମେଶ୍ୱରଙ୍କର ଏହା ମଧ୍ୟ ଚାହାନ୍ତି କି ପ୍ରତ୍ୟେକ ବ୍ୟକ୍ତି ସତ୍ୟକୁ ଜାଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଉଦ୍ଧାର ପାଆନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଅନନ୍ତ ଜୀବନ ପାଆନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାପରୁ ଉଦ୍ଧାର ପାଆନ୍ତୁ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ଆବଶ୍ୟକ ଅଟେ। ପ୍ରଭୁ କ'ଣ ଚାହାନ୍ତି? ଆମେ ଅନେକ ସମୟରେ ଆମ ନିଜର ଇଚ୍ଛା ଅନୁସାରେ ଜୀବନ ବ୍ୟତୀତ କରୁଛୁ। ଆମେ ଅନେକ କାର୍ଯ୍ୟ କରୁଛୁ, ଆମେ ପ୍ରଭୁଙ୍କୁ ପଚାରୁନାହୁଁ। ନିଜର ବୁଦ୍ଧିକୁ, ନିଜର ଜ୍ଞାନକୁ ଆମେ ସାହାରା ନେଉଛୁ ଆଉ ସେହି କାର୍ଯ୍ୟରେ ବେଳେବେଳେ ସଫଳତା ଦେଖାଯାଉନାହିଁ। ଆମେ କୌଣସି ଷ୍ଟେପ୍ ନେବା ପୂର୍ବରୁ ପ୍ରଥମେ ପରମେଶ୍ୱରଙ୍କୁ ଜଣାଇବା ଆବଶ୍ୟକ ଅଟେ। ଶାରୀରିକ ବିଷୟ ହେଉ, ଆତ୍ମିକ ବିଷୟ ହେଉ, ଯଦି ଆପଣ ଗୋଟେ ଷ୍ଟେପ୍କୁ ନେବା ପାଇଁ ଚାହାନ୍ତି, ଥରେ ଆପଣ ପ୍ରେୟର କରନ୍ତୁ, ପ୍ରେୟର କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଭାବରେ ଗାଇଡ଼ କରିବେ। ସେ जीवित परमेश्वर ଅଟନ୍ତି, ସେ जिंदा परमेश्वर ଅଟନ୍ତି। अगर आप प्रार्थना करोगे, परमेश्वर जरूर आपको गाइड करेगा कि आपको क्या करना है। कभी कभी हम ऐसा करते हैं कि हम अपना अपना समझ को सहारा लेते हैं और किसी व्यक्ति को हम पूछ लेते हैं, मैं क्या करना चाहिए, मैं क्या करूं। ଆମେ ଫାଷ୍ଟ ମଣିଷକୁ ଏବଂ ମଣିଷର ପରାମର୍ଶକୁ ଗ୍ରହଣ କରିବା ଉଚିତ ନୁହେଁ। ପ୍ରଥମେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ପ୍ରଭୁ ମଣିଷକୁ ହିଁ ବ୍ୟବହାର କରିବେ ଆଉ ଆମ୍ଭମାନଙ୍କୁ ଗାଇଡ଼ କରିବେ। କିନ୍ତୁ ଫାଷ୍ଟ ଆମେ ମଣିଷ ଉପରେ ଭରସା କରିବା ଉଚିତ ନୁହେଁ। ଫାଷ୍ଟ ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା। यानी हम प्रार्थना करना जरूरी है, जब परमेश्वर इंसान ही को इस्तेमाल करेगा और हमें गाइड करेगा आगे हम क्या करना है। हम कुछ करने से पहले प्रार्थना करना जरूरी है। अगर आप स्टडी करना चाहते हैं, पहले प्रार्थना करो। अगर आप बिजनेस करना चाहते हैं, सबसे पहले आप प्रार्थना करो। जो कुछ भी आप करना चाहते हैं, सबसे पहले प्रार्थना करो। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କର ପୁରା ଜୀବନକୁ ଦେଖିବା, ସେ ପ୍ରାର୍ଥନା ହିଁ କରୁଥିଲା। କ୍ରୁଶକୁ ଚଢ଼ିବା ପୂର୍ବରୁ ପ୍ରେୟର କରୁଥିଲା। ସେବକାଇ ଷ୍ଟାର୍ଟିଂ କରିବା ପୂର୍ବରୁ, ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା, prayer is very important. ଗୋଟିଏ ବିଷୟ ଜାଣି ରଖନ୍ତୁ କି ପ୍ରାର୍ଥନା ଯଦି ଆପଣ କରିବା ପାଇଁ ଚାହିଁବେ, ତ ଆପଣଙ୍କ ଶରୀର କେବେ ମଧ୍ୟ ସହମତ ହେବ ନାହିଁ। ଯଦି ଆପଣ ପ୍ରାର୍ଥନାରେ ଗୋଟେ ଷ୍ଟେପକୁ ବଢ଼େଇବେ, ମନେ ରଖନ୍ତୁ, ଆପଣଙ୍କର ଶରୀର ହିଁ ଆପଣଙ୍କର ଦୁଶ୍ମନ ଅଟେ। ଯଦି ଆପଣ ଫାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ଶରୀର ଆପଣଙ୍କୁ ରୁକାବଟ ଦେବ। याद रखें, ଶରୀର ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରେ। ଆପଣ ସକାଳ ସମୟରେ ପ୍ରାର୍ଥନା କରିବା ପାଇଁ ଉଠିବା ପାଇଁ ଚାହୁଁଛନ୍ତି, ଶରୀର ଆପଣଙ୍କୁ ରୁକାବଟ ଦେଇଥାଇପାରେ। ଶରୀର ଆପଣଙ୍କୁ ଆପଣଙ୍କ ଲାଇଫ ପାଇଁ ଏକ ଅବଷ୍ଟିକଲ ଅଟେ। ଆମ ନିଜ ଶରୀର ହିଁ ଆମର ଦୁଶ୍ମନ ଅଟେ। ଏଇ ଶରୀର କେବେ ମଧ୍ୟ ଚାହିଁବ ନାହିଁ କି ତୁମେ ଆଗକୁ ବଢ଼। ଏଇ ଶରୀର କେବେ ମଧ୍ୟ ଚାହିଁବ ନାହିଁ ତୁମେ ପ୍ରାର୍ଥନା କର। ଏଇ ଶରୀର କେବେ ମଧ୍ୟ ଚାହିଁବ ନାହିଁ ତୁମେ ବାଇବେଲ ପଢ଼। ଏଇ ଶରୀର କେବେ ମଧ୍ୟ ଚାହିଁବ ନାହିଁ ତୁମେ ଉପବାସ କର। ତାମାନେ ଆପଣଙ୍କର ଶରୀର ହିଁ ଆପଣଙ୍କର ଶତ୍ରୁ ଅଟେ। ସେଥିପାଇଁ ଶରୀରର କାମ ଗୁଡ଼ାକ ଆମେ କ'ଣ କରିବା ଆବଶ୍ୟକ ଅଟେ? ଆତ୍ମାଙ୍କ ସାହାଯ୍ୟ ମାଗି ଆମେ ବିନାଶ କରିବା ଅଟେ। ଶରୀର ଚାହିଁବ ସବୁବେଳେ ଲକ୍ସୁରୀ ଲାଇଫ ଜିଇଁବା ପାଇଁ। ଶରୀର ଚାହିଁବ ପାପ କରିବା ପାଇଁ। ଯଦି ଆପଣ ଶରୀରର କଥା ଅନୁସାରେ ଚାଲିବେ, ତ ଆପଣ ବିନାଶ ହେବେ। କିନ୍ତୁ ଯଦି ଆତ୍ମାଙ୍କ ଇଚ୍ଛା ଅନୁସାରେ ଆପଣ ଚାଲିବେ, ତାହେଲେ ଆପଣ ଶାନ୍ତି ପାଇବେ ଆଉ ଜୀବନ ମଧ୍ୟ ପାଇବେ। ବାଇବେଲ ସ୍ପଷ୍ଟ ଭାବରେ କହେ। ସେଥିପାଇଁ ପାଉଲ ଗାଲାତି ମଣ୍ଡଳୀକୁ ଲେଖୁଛନ୍ତି କି ତୁମ୍ଭେ ଶରୀର ଅନୁସାରେ ନ ଚାଲ, କିନ୍ତୁ ଆତ୍ମାଙ୍କ ଅନୁସାରେ ଚାଲ। ହାଲେଲୁୟା।
अगर आप शरीर के अनुसार चलोगे तो आप मर जाओगे, मगर आप आत्मा के अनुसार चलोगे, आप जीवन पाओगे, आप शांति पाओगे यीशु मसीह के नाम।